Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ମିଠାଟିଏ। ଇଏ ବ୍ରେଡ଼ରେ ପ୍ରସ୍ତୁତ କରାଯାଏ ଆଉ ବନେଇବା ବିଲକୁଲ ଇଜି, ଆଉ ଖାସ୍ କରିକି ଇଏ ହାଇଦ୍ରାବାଦର ବହୁତ ଫେମସ୍ ମିଠାଟିଏ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ମିଠା ବନାଇବା ପାଇଁ କିଛି ବ୍ରେଡ଼୍ ନେଇଛେ ଆଉ ଦେଖିପାରୁଥିବେ, ଏ ବ୍ରେଡ଼୍ ମୁଁ ସ୍ଲାଇସ୍ ବ୍ରେଡ଼୍ ନେଇଛି। ବିଲକୁଲ ଆପଣ ମୋଟା ପତଳା ସାଇଜ୍ର ବି ନେଇପାରିବେ। ଏଠି ଆମେ ବ୍ରେଡ଼୍ଟିକୁ କ'ଣ କରିବା, କଟ୍ ଲଗାଇବା। ଆପଣ ଗୋଟିଏ ବ୍ରେଡ଼୍କୁ 4 ପିସ୍ କରିବେ, ମତଲବ 1/4 କରିନେବେ। ଏମିତି ସବୁ କଟ୍ ଲଗାଇ ନେବା ଆମେ ପ୍ରଥମେ ସବୁଗୁଡ଼ିକ ବ୍ରେଡ଼୍ରେ। ଆଉ ଯଦି ଆପଣଙ୍କ ପାଖରେ ଟିକେ ବଡ଼ ସାଇଜ୍ ବ୍ରେଡ଼୍ ଅଛି, ଆପଣ 4ରୁ 6 ପିସ୍ ବି ତାକୁ କରିପାରିବେ। ଏଇଟା ମୁଁ 4 ପିସ୍ କରିଛି। ଆଉ ଏମିତି ସାଇଜ୍ ରଖିବେ, ୟାଠୁ ବିଲକୁଲ ବି ବେଶୀ ବଡ଼ ରଖିଲେ ଭଲ ଲାଗିବନି। ଏଠି ଆମେ କ'ଣ କରିବା, ସବୁଗୁଡ଼ିକ କାଟି ସାରିଲା ପରେ ଆମେ ଗୋଟିଏ କଡ଼େଇରେ ଏଠି ତେଲ ନେଇଛେ। ଏଠି ଆପଣ ତେଲ ଜାଗାରେ ବି ଘିଅ ବି ନେଇପାରିବେ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ମୋ ପାଖରେ ତେଲ ଥିଲା, ମୁଁ ତେଲ ଉଠେଇ ନେଇଛି। ଆମେ ବ୍ରେଡ଼୍ଟିକୁ ଭଲ ଭାବରେ ଏଠି ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେମିତି ଆପଣ ଏଠି ବ୍ରେଡ଼୍ଟିକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଦେଖିପାରୁଥିବେ, ପାଖାପାଖି 30ରୁ 40 ସେକେଣ୍ଡ ପରେ ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ ଏଠି କଲର୍ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏମିତି ତାକୁ ତଳ ଉପର କରିନେଉଛି। ଏଠି ଦେଖନ୍ତୁ, ପୁରା ଦୁଇ ପଟ ସାଇଡ଼୍ରେ ଅଲମୋଷ୍ଟ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆମେ କ'ଣ କରିବା, ବ୍ରେଡ଼୍ ଗୁଡ଼ାକୁ କାଢ଼ିଦେବା ଗୋଟେ ଜାଲି ମାଧ୍ୟମରେ, ଯେମିତି ତେଲ ଗୁଡ଼ାକ ଭଲ ଭାବରେ ତଳକୁ ବାହାରିଯିବ ଆଉ ପରଫେକ୍ଟ ଭାବରେ ବ୍ରେଡ଼୍ ଗୁଡ଼ାକ ଫ୍ରାଏ ହେଇଯିବ। ଏଇଠି ସାଙ୍ଗମାନେ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଦେଖିପାରୁଥିବେ, ଗୋଟେ କଡ଼େଇରେ ପାଖାପାଖି ଗୋଟେ କପ୍ ଏଠି ମୁଁ କ୍ଷୀର ନେଇଥିଲି, ପାଖାପାଖି 200 ଗ୍ରାମ ହେବ। ଏଠି ଆମେ କ୍ଷୀରଟିକୁ ଭଲ ଭାବରେ ଫୁଟେଇବା, ଯେମିତି ରାବିଡ଼ି ଟାଇପ୍ର କ୍ଷୀରଟା ହେବା ଦରକାର, ସେଇ ଟାଇପ୍ର ଏଠି ଆମେ ଫୁଟେଇବା। ଏଠି ବିଲକୁଲ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ବାରମ୍ବାର ତଳେ ଏମିତି ଲଗାନ୍ତୁ। ଏହାଦ୍ୱାରା କ'ଣ ହେବ, କ୍ଷୀରର ବିଲକୁଲ ବି ତଳେ ଲାଗିବନି ଆଉ ପରଫେକ୍ଟ ଭାବରେ ଆପଣଙ୍କର କ୍ଷୀରଟି ରେଡ଼ି ହେବ। ଏଠି ଦେଖନ୍ତୁ, କ୍ଷୀରଟି ମୋର ଭଲ ଭାବରେ ଫୁଟି ଆସିଲାଣି। ଏଠି ମୁଁ 2ରୁ 3 ଚାମଚ ଏଠି ମିଲ୍କ ପାଉଡ଼ର ନେଇଥିଲି। ଆଉ ଏଠି ମିଲ୍କ ପାଉଡ଼ରଟାକୁ ଆମେ କେମିତି ମେଲ୍ଟ କରିବା ଦେଖାଉଛୁ। ମୁଁ ଏଠି ଟିକେ ନଖ ଉଷୁମ ପାଣି ଦେଇଛି ଆଉ ମିଲ୍କ ପାଉଡ଼ରଟାକୁ ଏମିତି ଆପଣ ମେଲ୍ଟ କରିବେ। ନହେଲେ କ'ଣ ହେବ, ଯଦି ଆପଣ ଡାଇରେକ୍ଟ ଏଥିରେ ପକାଇଦେବେ, କ'ଣ ହେବ, ସେଇଟା ଲମ୍ପସ୍ ଗୁଡ଼ାକ ରହିବ ଆଉ ବିଲକୁଲ ବି ଭଲ ଭାବରେ ମିଲ୍କ ପାଉଡ଼ରଟି ମିକ୍ସ ହେବନି। ଏଠି ଆମେ କ୍ଷୀରରେ ଦେଇଦେବା। ମିଲ୍କ ପାଉଡ଼ରଟି ଦେଲା ପରେ ଆମେ ତାକୁ ଏଠି ପୁଣି ଆଉ ଥରେ 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇବା। ଦେଖିପାରୁଥିବେ, ପୁରା ଯେମିତି ରାବିଡ଼ି ଟାଇପ୍ର ଚାରିପଟେ ଆସିଗଲାଣି। ଆଉ ଯେଉଁ କ୍ଷୀରର କ୍ୱାଣ୍ଟିଟି ଆମେ ଦେଇଥିଲେ, ଦେଖନ୍ତୁ କେତେ କମ୍ ହେଇଯାଇଛି। ଏଠି ଆମେ କ'ଣ କରିବା, ଭଲ ଭାବରେ ଫୁଟି ଆସିଲା ବେଳେ ଆମେ ଏଠି ସୁଗାର ଆପଣଙ୍କ ପସନ୍ଦ ହିସାବରେ ଆପଣ କେମିତି ମିଠା ଖାଉଛନ୍ତି ଦେଇଦେବେ। ଆଉ କିଛି କେଶର ଏଠି ମୁଁ ଦେଖନ୍ତୁ ଗରମ ପାଣିରେ ନେଇଥିଲି, ପୁରା ବଢ଼ିଆ ଭାବରେ କଲର୍ ଆସିଛି। କେଶରଟି ଏଠି ଦେଇଦେବେ ଆଉ ଭଲ ଭାବରେ ଆମେ ପୁଣି ଆଉ ଥରେ ତାକୁ ଭଲ ଭାବରେ ଫୁଟେଇବା। ଆପଣଙ୍କୁ ଏଠି ଯେମିତି ଲାଗିବ, ଯେଉଁ କ୍ୱାଣ୍ଟିଟି ଆପଣ ନେଇଥିଲେ ସେ କ୍ୱାଣ୍ଟିଟିର ଅଧା ହେବା ଦରକାର। ତ ପୁରା ପରଫେକ୍ଟ ଭାବରେ ଦେଖିପାରୁଥିବେ, ଗାଢ଼ା ହେଇଯାଉଛି ଆଉ ବଢ଼ିଆ ଭାବରେ ଲାଗିଯାଉଛି। ଏଠି ଆମେ ଫ୍ଲେମ୍ଟିକୁ ବନ୍ଦ କରିନେବା ଆଉ ଯେଉଁ ଫ୍ରାଏ କରିଥିବା ବ୍ରେଡ଼୍ଟି ଏଠି ଆମେ ଆଡ଼୍ କରିନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଡେଲିସିୟସ୍ ହେଇଛି। ତ ସାଙ୍ଗମାନେ, ଇଏ ମିଠାଟି ହାଇଦ୍ରାବାଦରେ ବହୁତ ଫେମସ୍। ଇଏ କୌଣସି ବାହାଘର ଆଉ କୌଣସି ପାର୍ଟିରେ ବି ଆପଣଙ୍କୁ ଇଜିରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏମିତି ସର୍ଭ କରି ନେଉଛି। ଖାଇବା ପାଇଁ ବହୁତ ୟମି ଆଉ ବହୁତ ଡେଲିସିୟସ୍ ହେବ ଆଉ ବହୁତ କମ୍ ସମୟ ଭିତରେ ଘରେ ଆପଣ ଆକୁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏମିତି ଦେଇଦେଲା ପରେ ଆଉ ଯେଉଁ ଉପରେ ରାବିଡ଼ି ଗୁଡ଼ାକ ଆମର ଯେଉଁ ରହିଯାଇଥିଲା, ସେଠି ରାବିଡ଼ି ଗୁଡ଼ାକ ଉପରେ ଏମିତି ଟିକେ ଦେଇଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ ଏଇଟା ଦେଇଦେବା। ଆପଣଙ୍କ ପାଖରେ କୌଣସି ଡ୍ରାଏ ଫ୍ରୁଟ୍ ଅଛି, ଆପଣ ଦେଇପାରିବେ। ଯେମିତି ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି ପିସ୍ତା ଆଉ କିଛି କାଜୁ ଦେଇଦେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନାହିଁ ଏସବୁ କିଛି ବି ଦରକାର ନାହିଁ। ତ ଏଠି ମୁଁ ଟିକେ ଲୁକ୍ ୱାଇଜ୍ ବଢ଼ିଆ ଆସିବା ପାଇଁ ଏଠି ଦେଇଦେଇଛି। ସାଙ୍ଗମାନେ, ବନେଇବା ବିଲକୁଲ ଇଜି, ବହୁତ କମ୍ ସମୟ ଭିତରେ ଆପଣ ପ୍ରିପାରେସନ୍ କରିପାରିବେ। ମୁଁ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ବ୍ରେଡ଼ର ସାହି ଟୁକୁଡ଼ା ମିଠା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।